ଆଉ ଆଈମାକୁ ଦେଖନ୍ତୁ, ଲାଗି ପଡ଼ିଲେଣି ରୋଷେଇ କରିବା କାମରେ। 3:30 ହେଇଗଲା ମାନେ, କାହିଁକିନା ମଶା ଯୋଉ ରେଟ୍ରେ ଆସୁଛନ୍ତି, ଛିଡ଼ା ଉଠି ହଉନି। ହଁ, ଗଣିକି ସେଇ ସାଇଡ଼୍ରେ ଲେଖିବ। ତ ପିଲାଙ୍କୁ ଏମିତି ବ୍ଲାକ୍ ବୋର୍ଡ଼ରେ ବି ବୁଝେଇ ଦିଏ। ମଝିଆ ମାମୁଁ ଘରେ କରାହେଇଛି ଡାଲି, ବିନ୍ସ, ଭେଣ୍ଡି କାଟିଥିଲେ ସେଇଟା ଭେଣ୍ଡି ଆଳୁ ଭଜା, ତା ସହିତ ଡାଲି। ତ ମା ବି ନେଇକି ଆସିଲେଣି ଭାତ। ଆଜି ମା ବି ଏଇ ପାଖରେ ଖାଇବେ। ମସୁର ଡାଲି, ତା ସହିତ ଆଳୁ ବିନ୍ସ ଭଜା, ଭେଣ୍ଡି ଭଜା। ତ ମା ଆଜି ଆଣିଛନ୍ତି ଖାଇବା ଏଇ ପାଖରେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ବର୍ତ୍ତମାନ 3:30। ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। 3:30ଠୁ 5ଟା ପର୍ଯ୍ୟନ୍ତ ଚାଲିବି। ତାପରେ 5ଟାରେ ଗାଁ ପିଲା ଆସିବେ, ପଢ଼େଇବି। ଆଉ ଆଈ ମାକୁ ଦେଖନ୍ତୁ, ଲାଗି ପଡ଼ିଲେଣି ରୋଷେଇ କରିବା କାମରେ। 3:30 ହେଇଗଲା ମାନେ ଆଈ ମା ଘରେ ଥିବେ, ପନିପରିବା କଟାକଟି କାମ ଆରମ୍ଭ କରିଦେବେ। ଆଉ ତ ସମସ୍ତେ ଯାଇଥିବେ ଜମିକୁ କାମ କରିବା ପାଇଁ। ତ ଆସିଲେ ସାଙ୍ଗେ ସାଙ୍ଗେ ରୋଷେଇ ହେଇଯାଏ ଶୀଘ୍ର। ବର୍ଷା ଦିନରେ ଆମର ଶୀଘ୍ର ରୋଷେଇ ହୁଏ, କାହିଁକିନା ସମସ୍ତେ ପଳେଇ ଯାଆନ୍ତି ଜମିକୁ। ସେଇପଟରୁ ପୁଣି ଆସିକି ଖିଆପିଆ କରିକି ପୁଣି ସକାଳୁ ଶୀଘ୍ର ଉଠିବାର ଅଛି, ପୁଣି ସକାଳେ ଜମି କାମରେ ଯାଆନ୍ତି। ତ ସେଇଥିପାଇଁ ଆଈ ମାଙ୍କୁ ଦେଖନ୍ତୁ, 3ଟାରେ ଆରମ୍ଭ କରିଦେଇଛନ୍ତି ଭେଣ୍ଡି କାଟିବା। କାଟ କରିବୁ ଭେଣ୍ଡି ଜଳ କି ଭଜା କି ଚାରୁ? ତ ଆଈ ମାକୁ ପଚାରୁଥିଲି, ସେ ଯୋଉ ଭେଣ୍ଡିରୁ ଜଳ କରାହବ ନା ଭଜା ନା ଚାରୁ? ଆମର ଏଇପଟେ ଭେଣ୍ଡିକୁ ଭଜା ହିଁ କରନ୍ତିନି, ଭେଣ୍ଡିକୁ ଚାରୁ ବି କରନ୍ତି ଆଉ ବହୁତ ଟେଷ୍ଟ ଲାଗେ। ଭଜା ଅପେକ୍ଷା ଚାରୁ ଟିକେ ମୋତେ ଭଲ ଲାଗେ, ନହେଲେ ଭେଣ୍ଡି ଜଳ ବି କରନ୍ତି। କିନ୍ତୁ ସବୁଠୁ ସେ ଯୋଉ ଭେଣ୍ଡି ଚାରୁ ଖାଇବା ପାଇଁ ଭଲ ଲାଗେ। ତ ଆଈମା ତ ରୋଷେଇ କରିବେନି, କେବଳ ସେ ଯୋଉ ପନିପରିବା କଟାକଟି କରିଦେଇଥିବେ, ତାପରେ ଚାଉଳ ବଛାବଛି କରିକି ନିଆଁ ଲଗେଇ ଦେଇଥିବେ। ସାନ ଭାଇ ଆସିଲେ ରୋଷେଇ କରିବେ। ତ ସାଙ୍ଗମାନେ, ଏବେ ଆଈମା ଆଉ ମୁଁ 2 ଜଣ ଅଛୁ। ମୁଁ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ, ଚାଲିବି। ଆଉ ଆଈମା ଲାଗି ପଡ଼ିଥିବେ ଏଇପଟେ ପରିବା କାଟିବାରେ। ଆଜି ଭେଣ୍ଡି କାଲି 8 ନ ଆଣିଲାଟା, ତ ଏଇଟା କାଲି 8ରୁ ଆଣିଛନ୍ତି, ଗାଁ ହାଟ। ଆମ ଗାଁରେ ରବିବାର ଦିନ ହାଟ ବସେ। ଆଈମା କହୁଛ, ଆଈମାକୁ ପଚାରୁଥିଲି ହାଟରୁ ଆଣିଛ କି? ତ ହାଟରୁ ଆସିଛି ଭେଣ୍ଡି। 3:30ରୁ ରୋଷେଇବାସ ପାଇଁ ଲାଗି ପଡ଼ିଗଲେଣି ଆଈମା। ତ ସାଙ୍ଗମାନେ, ଏବେ ସାନ ଭଉଣୀ ପଳେଇ ଆସିଛି, ସ୍କୁଲ ଯାଇଥିଲା। ତାକୁ ଟିକେ ମୋବାଇଲ ଧରେଇଛି ବ୍ଲଗ୍ କରିବା ପାଇଁ। ତ ଏବେ ଚାଲିବା ଏକ୍ସରସାଇଜ ଆଉ କରିହେବନି, କାହିଁକିନା ସ୍କୁଲ ହେଇଗଲାଣି ଛୁଟି। ଅଧଘଣ୍ଟା 45 ମିନିଟ୍ ଚାଲିବି, ତାପରେ ପଳେଇବି ରୁମ୍କୁ। ଗାଁ ପିଲା ପୁଣି ଆସିବେ। ମା ଏପର୍ଯ୍ୟନ୍ତ ଆସିନାହାନ୍ତି। ମା ଆସିଲା ବେଳକୁ ତ ସମୟ ହେଇଯିବ 5:30। ତ ସେଇ ସମୟରେ ମୁଁ ପିଲାଙ୍କୁ ପଢ଼ାଉଥିବି। ତ ଚାଲିବା ଏକ୍ସରସାଇଜ ଆଉ 45 ମିନିଟ୍ 50 ମିନିଟ୍ ଚାଲିକି ପଳେଇ ଯିବି। ଗାଁ ପିଲାଙ୍କୁ ପୁଣି ପଢ଼େଇବାର ଅଛି। ଆଉ ସନ୍ଧ୍ୟା ଟାଇମ୍ରେ ସାଙ୍ଗମାନେ, ଏଇ ପାଖରେ ଛିଡ଼ା ଉଠିବା ପାଇଁ ହେଉନି, ଚାଲିବା ତ ଦୂରର କଥା, କାହିଁକିନା ମଶା ଯେଉଁ ରେଟ୍ରେ ଆସୁଛନ୍ତି, ଛିଡ଼ା ଉଠି ହେଉନି। ତ ସେଇଥିପାଇଁ ଏଇ ପାଖରେ ରହିବି ନାହିଁ। 5ଟାରେ କାଲି ପିଲା ଆସିନଥିଲେ, କିନ୍ତୁ ଚାଲିବା ଏକ୍ସରସାଇଜ ବି କରିପାରିଲିନି। ମଶା ପ୍ରବଳ, ଛିଡ଼ା ଉଠିବା ପାଇଁ ଦେଲେନି। ତ ପିଲାମାନେ ସମସ୍ତେ ଆସିଛ ନା କିଏ ଆସିନି? ଆସିନାହାନ୍ତି ଆଉ କେତେ ଜଣ? ତ ଆଜି ଆସିଛନ୍ତି ଏତିକି ଜଣ, ଆଉ ଆସିନାହାନ୍ତି 4-5 ଜଣ। ସ୍କୁଲ ଯାଇଥିଲ ସମସ୍ତେ? ଜଣେ ଯାଇନି? ଜଣେ ଯାଇନ? ଯିବ, ସ୍କୁଲ ଗଲେ ହିଁ ଶିଖିବ। ମା ବାବା କହୁଛନ୍ତି ତମମାନଙ୍କୁ ନାଇଁ କି ସ୍କୁଲ ଯା ନାଇଁ, ଜମିରେ ଯା। ତାପରେ ସ୍କୁଲର ଶିକ୍ଷକଙ୍କୁ କହିବ ସ୍କୁଲରେ କିଛି ପଢ଼ାଏନି। ସ୍କୁଲରେ ତ ପଢ଼ା ହଉଛି। ତମେ ଯଦି ଏମିତି କରିବ କ'ଣ ଶିଖିବ? କିଛି ନାହିଁ। ତମମାନଙ୍କୁ ମିଶାଣ ଶିଖା ହଉଥିଲା ନାଇଁ କି? ଆଜି ତମେ ନିଜେ କରିବ, ବୁଝିଲ? କାଇଁ ବିନିତା, ଆସ, କର ଦେଖିବା। ତଳେ ଗାର ଦବ, 5 ଅଛି 5ଟି, 6 ଅଛି 6ଟି। ତାପରେ ସବୁ ଗାରକୁ ଗଣିବ, ଏଇଠି ଲେଖିବ। ତ ପିଲାଙ୍କୁ, କୁନି କୁନି ପିଲାମାନେ ନୂଆରେ ଆସିଛନ୍ତି, ଏଇ ପିଲାମାନଙ୍କୁ ମିଶାଣ ଶିଖଉଛି। ଦେଖିବା, ଆଗରୁ ମୁଁ ନିଜେ ଗାର ଦଉଥିଲି, ଏବେ ପିଲା ନିଜେ ନିଜେ ଗାର ଦେବେ। ଗଣ ଏବେ। ହଁ, ଗଣିକି ସେଇ ସାଇଡ଼ରେ ଲେଖିବ। ତ ପିଲାଙ୍କୁ ଏମିତି ବ୍ଲାକ୍ ବୋର୍ଡ଼ରେ ବି ବୁଝେଇ ଦିଏ।
ଆଉ ବାକି ପିଲା କେତେ ଆସିଲା ଲେଖ ସେଇଠି। କେତେରେ କେତେ? 11। ଭେରି ଗୁଡ୍, ଲେଖ। ହଁ, ସେଟାକୁ ଆଉ ଟିକେ ଲେଖ। ହଁ, ସମାନ ଲେଖିବ ହେଲା। ବିନିତା ଲେଖିଲା 1ରେ 1 11। ଏଇ ଯୋଉ ଏକକୁ ମିଶେଇ ଦେଲ, ଏଇ ପାଖରେ ଲେଖିବ। ତାପରେ ଆସ କିନା ଭୂମି ଆସ। 7 ମିଶାଣ 5 କାହିଁ କର ତ ଦେଖିବା। ଗାର ଦବ, ସବୁ ଗାରକୁ ଗଣିବ। ହେଲା, କେତେ ଆସିଲା ଲେଖ। ହଁ, ଭେରି ଗୁଡ୍। କାଇଁ ଭେରି ଗୁଡ୍ ଲେଖିଛ। 1ରେ 2 12। ଟିକେ ଏଇଟାକୁ ଏମିତି ଲେଖିବ, ବୁଝିପାରିଲ? ସ୍ଲୋ ଲେଖୁଛ। 1ରେ 2 12, ଏମିତି କରିବ। ସମସ୍ତେ କରିପାରୁଛ? ଏବେ ମିଶାଣ ଦେଲେ ନିଜେ ନିଜେ କରିବ ଖାତାରେ। କାଇଁ ଖାତା ଆଣ ଦେବି। ତ ସାଙ୍ଗମାନେ, ବାହାରେ ଯାଇଥିଲି ଚାଲିବା ପାଇଁ ପିଲାମାନଙ୍କୁ ପଢ଼େଇ ଦେଇକି, କିନ୍ତୁ ବର୍ଷା ପଳେଇ ଆସିଲା। ଗୋଟେ ରାଉଣ୍ଡ ଚାଲିଥିଲି, ପଳେଇ ଆସିଲି ରୁମ୍କୁ। ଆଉ ଖାଇବା ବି ମା ଆଣିବା ପାଇଁ ଯାଇଛନ୍ତି। କିନ୍ତୁ ଦେଖନ୍ତୁ, ମଜା ମାମୁଁ ଘରେ କରାହେଇଛି ଡାଲି, ବିନ୍ସ, ଆଳୁ ବିନ୍ସ ଭଜା। ଆଉ ଏଇଟା ଆଈମା ଘରେ, ଆଈମା ଯେଉଁ ଭେଣ୍ଡି କାଟିଥିଲେ ସେଇଟା ଭେଣ୍ଡି ଆଳୁ ଭଜା, ତା ସହିତ ଡାଲି। ତ ଖାଇବା ଆମ ଘରେ କ'ଣ ରୋଷେଇ କରାହେଇଛି ଏପର୍ଯ୍ୟନ୍ତ ଜାଣିନି ମୁଁ ବି, କାହିଁକିନା ପିଲାମାନଙ୍କୁ ପଢ଼ୁଥିଲି ଆଉ ଦେଖିନି। ମା ଖାଇବା ଆଣିଲେ ହିଁ ଜଣାପଡ଼ିବ କ'ଣ ରୋଷେଇ ହେଇଛି ଆଜି। ତ ମା ବି ନେଇକି ଆସିଲେଣି ଭାତ। ଆଜି ମା ବି ଏଇ ପାଖରେ ଖାଇବେ, ସେଥିପାଇଁ ମାର ମୋର ଭାତ ନେଇକି ପଳେଇ ଆସିଲେ। ମୋ ପାଇଁ ଉଷୁନା ଚାଉଳ, ମା ବାପାଙ୍କ ପାଇଁ ଅରୁଆ ଚାଉଳ। ତ ମା ନେଇଗଲେ, ନେ ଏଇଟା ନେ। ତ ଭେଣ୍ଡି ଭଜା ଟିକେ ଧରିବି ଆଉ ବାକି ମାଆକୁ ଦେଇଦେବା, ଏତିକି ହେଲେ ହେଇଯିବ। ଏଇଟା ଆଈ ମା ଘରେ କରାହେଇଛି, ଆଉ ଏଇଟା ମଝିଆ ମାମୁଁ ଘରେ। ଆମର ଘର କାଇସା, ଆମ ଘରେ ବାଇଗଣ। ତ ବର୍ତ୍ତମାନ ଖାଇବା, ରାତିର ଖାଇବା ଦେଖନ୍ତୁ। ତ ମା ଆଜି ଆଣିଛନ୍ତି ଖାଇବା ଏଇ ପାଖରେ। ବର୍ଷା ହେଉଛି, ସେଇଥିପାଇଁ ମା ମୋ ପାଇଁ ନେଇକି ଆସିଲେ, ତା ସହିତ ତାଙ୍କ ପାଇଁ ବି। ଆଉ ମୁଁ ଏଇ ପାଖରେ ଖାଇବି। ଆଉ ମୋର ଖାଇବା ଦେଖନ୍ତୁ। ତ ଖାଇବା ରାତି ବି ହେଇଗଲାଣି, ପୁଣି ମା ବାସନ ମାଜିବାରେ ହେଇଯିବ ଅସୁବିଧା। ଶୀଘ୍ର ମା ଶୋଇଲେ ହିଁ କାମ କରିବା ପାଇଁ ଯାଆନ୍ତି। ମସୁର ଡାଲି, ଏ ଯେଉଁ ଭେଣ୍ଡି ଜଳ ନହେଲେ ଚାରୁ କରିଥିଲେ ଟିକେ ଖାଇବା ପାଇଁ ଇଚ୍ଛା ଲାଗିବ। ଚାରୁ ମୋର ଫେଭରାଇଟ୍, ଭେଣ୍ଡି ଯେଉଁ ଚାରୁ କରନ୍ତି। ମା ଆଜି ଖାଉଛନ୍ତି ମୋ ରୁମ୍ରେ, ନହେଲେ ବାବା ମା ସେଇ ଯେଉଁ ପୁରୁଣା ଘର ସେଇପଟେ ଖାଆନ୍ତି। ତ ଖାଇବା ସାଙ୍ଗମାନେ, ଚାରୁ ହେଇଥିଲେ ଟିକେ ମଜା ଆସି ଯାଇଥାନ୍ତା, କିନ୍ତୁ ଚାରୁ ତ ହେଇନି, ଭେଣ୍ଡି ଆଳୁ ଭଜା ହେଇଛି। ବହୁତ ଦିନ ହେଲା ଚାରୁ ବି ଖାଇନି, ଚାରୁ ସହିତ ଭାତ। ବାହାରେ ବର୍ଷା ହେଲାନି ଅଧିକ। ତ ମାଆଙ୍କୁ ପଚାରୁଥିଲି ବାହାରେ ବର୍ଷା କେତେ ଅଛି। ଅଳ୍ପ ଟିକେ ଟିକେ ବର୍ଷା ହେଉଛି, କିନ୍ତୁ ଘଡ଼ଘଡ଼ି ହେଉଛି, ରାତିରେ ବର୍ଷା ଆସିପାରେ। ତ ସାଙ୍ଗମାନେ, ଖାଇବା ପିଇବା ହେଇଗଲାଣି, ମା ବି ଖାଇସାରିଲେଣି। ବର୍ତ୍ତମାନ ବାସନ ମାଜିବା ପାଇଁ ପଳେଇ ଯିବେ, ତାଳି ଯାକ ନେଇଯିବେ ବାଡ଼ି ପଟେ। ଆଉ ମୁଁ ବି ହ୍ୱିଲଚେୟାରରେ ଦେଢ଼ ଘଣ୍ଟାଟେ ରେଷ୍ଟ ନେବି, ଭିଡ଼ିଓ ଟିକେ ଏଡ଼ିଟ୍ କରିବି, ତାପରେ ଶୋଇବା ପାଇଁ ଯିବି। ମାଆଙ୍କୁ ରାତିରେ ହିଁ ବାସନ ମାଜିବାକୁ ପଡ଼ୁଛି, ଯେହେତୁ ସକାଳେ ବି ପୁଣି ଉଠିକି ରୋଷେଇ କାମ କରିବେ, ତାପରେ ଧାନ ଲଗେଇବା କାମ ପାଇଁ ଅନ୍ୟ ଘରେ ଯାଆନ୍ତି, ସେଥିପାଇଁ ଶୀଘ୍ର ସାରିବାକୁ ପଡ଼ିବ ରାତିରେ। ଆଉ ଶୀଘ୍ର ଶୋଇଲେ ହିଁ ମାଆଙ୍କୁ ବି ସୁବିଧା ହେବ ଯିବା ପାଇଁ। ରାତି 10ଟା 11ଟା ପର୍ଯ୍ୟନ୍ତ ରହିଲେ ମାଆଙ୍କୁ କାମ କରିବା ଯିବା ବି ବହୁତ ଅସୁବିଧା ହେଇଯିବ। ତ ମା ପଳେଇଲେ ବାସନ ମାଜିବା ପାଇଁ, ମୁଁ ଥିବି ରୁମ୍ରେ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।